ସ୍କୁଲ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବାପୁଜୀ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ଉତ୍ତରକୂଳର ପ୍ରତିଷ୍ଠାତା ତଥା ରଘୁନାଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ରଘୁନାଥ ଦାସଙ୍କ ପ୍ରତିମୂର୍ତ୍ତି ସ୍କୁଲ ପରିସରରେ ଉନ୍ମୋଚିତ ହେବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ଯତୀନ୍ଦ୍ର ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ବରେଣ୍ୟ ଶିକ୍ଷାବିତ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି ଏବଂ ଓଡ଼ିଶାର ଖ୍ୟାତନାମା ବାଗ୍ମୀ ସାହିତ୍ୟିକ ତଥା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତି ନିକେତନର ପୂର୍ବତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଉପସ୍ଥିତ ଆମନ୍ତ୍ରିତ ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ନୈତିକ ମାର୍ଗଦର୍ଶନ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ କିଶୋର ଚନ୍ଦ୍ର ମହାନ୍ତି, ଘର ହେଉଛି ଅଢ଼ଙ୍ଗ ନାଇଲୋ। ମୁଁ ଏଠି ପ୍ରଥମ ହେଡ଼ମାଷ୍ଟର। ଏ ସ୍କୁଲ ଯେତେବେଳେ ଆରମ୍ଭ ହେଲା, ମୁଁ ହେଉଛି ପ୍ରଥମ ହେଡ଼ମାଷ୍ଟର।
ଆଜି ବାପୁଜୀ ସ୍ମାରକୀ ବିଦ୍ୟାପୀଠରେ ପ୍ରାଣ ପ୍ରତିଷ୍ଠାତାଙ୍କର ଷ୍ଟାଚୁ ଉନ୍ମୋଚନ ହେଲା। ସେ ମହାନ ଜନନାୟକ।
ଏତେ ଭଲ ହେବ ନାହିଁ, କାହିଁକିନା ମୁଁ ଯାହା ତାଙ୍କୁ ଅନୁଭବ କରିଛି ସେ ତ ବହୁତ ଉପରେ। ତାଙ୍କ ସମ୍ପର୍କରେ ଏତେ ସରଳ ଭାବରେ କିମ୍ବା ସଂକ୍ଷିପ୍ତ ଭାବରେ ସେ କଥା କହିବାଟା ଧୃଷ୍ଟତା ହେବ। ସେ ମଣିଷ ନଥିଲେ, ମଣିଷ ରୂପୀ ଦେବତା ଥିଲେ, ବାସ୍।
ମୁଁ ହେଉଛି ଡକ୍ଟର ପ୍ରଦୀପ୍ତ କିଶୋର ଦାସ। ମୁଁ ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ପଦରୁ ଅବସର ନେଇଛି। ଆଜିର ଏ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରଘୁନାଥ ଦାସଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର। ମାଟ୍ରିକ ଏହି ବିଦ୍ୟାଳୟରୁ 1977 ମସିହାରେ ଉତ୍ତୀର୍ଣ୍ଣ ହେଇଛି।
କ'ଣ କହିବେ, ଯାହାଙ୍କ ଆପ୍ରାଣ ଉଦ୍ୟମ ବା ଯାହାଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳ ଆଜି ଶିକ୍ଷିତ ହୋଇଛି? ଶିକ୍ଷାନୁଷ୍ଠାନ ଗଢ଼ିବା ଏଠି ମଣିଷ ତିଆରିର କାରଖାନା। ବାପାଙ୍କର ମାନସ ପୁତ୍ର କହିଲେ ବିଦ୍ୟାଳୟକୁ ବୁଝାଏ। ତ ଏଭଳି ଚିନ୍ତାଧାରା, ବାପାଙ୍କର ଏ ଚିନ୍ତାଧାରାକୁ ଆପଣ କେତେ ଦୂର ଗ୍ରହଣ କରିଛନ୍ତି? ସମାଜ କ୍ଷେତ୍ରରେ କେତେ ତାକୁ ପରିପ୍ରକାଶ କରିଛନ୍ତି?
ବାପା ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ସମସ୍ତ ଚେଷ୍ଟା କରିଛନ୍ତି ଏବଂ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଅସମୟରେ ଆମ ଛାଡ଼ିକିରି ସେ ସଂସାରରୁ ବିଦାୟ ନେଇଛନ୍ତି। ତାଙ୍କର ଅବର୍ତ୍ତମାନରେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଦ୍ୱାରା ଉପକୃତ ହୋଇଥିବା ବ୍ୟକ୍ତିମାନଙ୍କର ସହଯୋଗ ପାଇ ଆଜି ଆମେ ସମାଜରେ ତିନି ଭାଇ ଓ ଗୋଟିଏ ଭଉଣୀ ପ୍ରତିଷ୍ଠିତ ହୋଇପାରୁଛୁ। କେବଳ ତାଙ୍କର ମହତ୍ କାର୍ଯ୍ୟର ଇଏ ହେଉଛି ଆମମାନଙ୍କ ପ୍ରତି ପୁରସ୍କାର ବୋଲି ମୁଁ
କ'ଣ କହିବେ, ଆଜି ତାଙ୍କ ଉଦ୍ୟମରେ ଗଢ଼ା ହେଇଥିବା ଏ ବିଦ୍ୟାଳୟରେ ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କେତେ ଖୁସି ଅଛନ୍ତି?
ଏଥିପାଇଁ ଅତ୍ୟନ୍ତ ଖୁସି ଅଛି। ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମର ପ୍ରସାଦ ଦାସଙ୍କ ସମୟରେ। ଆଜି ବେଶୀ ଖୁସି, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁଙ୍କ ପିରିୟଡ଼ରେ ଆଜି ଏ ମୁଣ୍ଡି ମାରିଲା। ସେଥିପ୍ରତି ମୁଁ ଉଭୟ ପ୍ରଧାନ ଶିକ୍ଷକଙ୍କୁ ମୁଁ ମୋର ହୃଦୟର ଗଭୀରତା ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିରେ ସହଯୋଗ କରିଥିବା ସମସ୍ତ ଛୋଟ ବଡ଼ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ସନ୍ତୋଷ କୁମାର ସାହୁ, ପ୍ରଧାନ ଶିକ୍ଷକ, ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, ଉତ୍ତରକୂଳ।
କ'ଣ କହିବେ, ପ୍ରାଣ ପ୍ରତିଷ୍ଠାତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଯାହାକି ଆପଣଙ୍କ କାର୍ଯ୍ୟକାଳ ସମୟରେ, କେତେ ଖୁସି ଅଛନ୍ତି ଏ କାର୍ଯ୍ୟକୁ ନେଇକି?
ମୁଁ ଅତ୍ୟନ୍ତ ଖୁସି ଅଛି। ଆଉ ବିଶେଷ କରି ସେଇ ଯେଉଁ ମହାପୁରୁଷ ଯାହାଙ୍କର ଉଦ୍ୟମରେ ଏ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଆଉ ଯାହାଙ୍କର ଅବର୍ତ୍ତମାନରେ ତାଙ୍କ ସୁପୁତ୍ରମାନଙ୍କର ସେଇଭଳି ଅବଦାନ ଫଳରେ ଏ ବିଦ୍ୟାଳୟର ବିକଶିତ ହେଇଛି। ତେଣୁ ସେଥିପାଇଁ କୃତଜ୍ଞତା ସ୍ୱରୂପ ମୋର ଯତ୍କିଞ୍ଚିତ ଶ୍ରମଦାନ କରି ଏବଂ ସମୟ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ ରଖିଛି।
ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ଡକ୍ଟର ପ୍ରଦୀପ କିଶୋର ଦାସ ଓ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଯଥାକ୍ରମେ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କ ସହିତ ନିମନ୍ତ୍ରିତ ଶିକ୍ଷକ ଯଥା ଶ୍ରୀଯୁକ୍ତ ମୋକରମ ଅଲି ଖାଁ, ଶ୍ରୀଯୁକ୍ତ ଫକୀରଚରଣ ଜେନା, ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ରାଉତରାୟ, ଶ୍ରୀଯୁକ୍ତ ବାଉରୀବନ୍ଧୁ ଷଡ଼ଙ୍ଗୀ, କେଦାରନାଥ ସ୍ୱାଇଁ, ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟ ନିର୍ମାଣ ସମୟରେ ସହଯୋଗ କରିଥିବା ବ୍ୟକ୍ତିବିଶେଷ ଯଥା ନାରାୟଣ ଚନ୍ଦ୍ର ସାମଲ, ଶ୍ରୀଯୁକ୍ତ ବାସୁଦେବ ସାହୁ, ଶ୍ରୀଯୁକ୍ତ ଗୋବିନ୍ଦ ଦାସ, ଶ୍ରୀଯୁକ୍ତ ସଜନୀ ପରିଡ଼ା, ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱାଇଁ ଓ ହରେକୃଷ୍ଣ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଆଶିଷ କୁମାର ଦାସ, ଜ୍ଞାନରଞ୍ଜନ ରଥ, ଇଞ୍ଜିନିୟର ଅଜୟ କୁମାର ପଣ୍ଡା, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ରଥ, ଶ୍ରୀ ସଂଗ୍ରାମ କିଶୋର ସାହାଣୀ ସଂଯୋଜନା କରିଥିଲେ। ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଆବାହନ ଓ ବିଦାୟ ସଙ୍ଗୀତ ଗାନ କରାଯିବା ସହିତ।
ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସାଗର କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଶିକ୍ଷକ ଓ ପୁରାତନ ଛାତ୍ରମାନେ ଯୋଗଦେଇ ଉତ୍ସବକୁ ସଫଳତା ପ୍ରଦାନ କରିଥିଲେ। ନିଶ୍ଚିନ୍ତ କୋଇଲରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।